ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁଗଣ, ଆଜି ଯେଉଁ ଜବ୍ଟି ବାହାରିଛି ଆପଣଙ୍କର ବାହାରିଛି ଇଷ୍ଟ କୋଷ୍ଟ ରେଲୱେରେ ବାହାରିଛି, ଯେଉଁଟାକି ହେଡ୍ ଅଫିସ୍ ଆପଣଙ୍କର କୋଉଠି ଅଛି? ଭୁବନେଶ୍ୱରରେ ହିଁ ଅଛି, ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଅଛି। ତ ଡିଟେଲ୍ସରେ କହିବି କ'ଣ ଅଛି ନୋଟିଫିକେସନ୍, କେମିତି ଆପଣ ଆବେଦନ କରିପାରିବେ, କେତେ କ୍ୱାଲିଫିକେସନ୍ କ'ଣ ରହୁଛି, କୋଉଠି କେତେ ପୋଷ୍ଟ ବାହାରିଛି। କୁହାଗଲେ ଓଡ଼ିଶାରେ ସବୁତକ ପୋଷ୍ଟ, ମ୍ୟାକ୍ସିମମ୍ ପୋଷ୍ଟ ଓଡ଼ିଶାରେ ବାହାରିଛି, ଆଉ କିଛି ପୋଷ୍ଟ ବାହାରେ ବାହାରିଛି। ତ ମ୍ୟାକ୍ସିମମ୍ ପୋଷ୍ଟ ଓଡ଼ିଶାରେ ବାହାରିଛି, ଓଡ଼ିଶାର ସବୁ ପିଲା ଆବେଦନ କରିପାରିବେ। ତ ଜବ୍କୁ ଟୋଟାଲ ଡିଟେଲ୍ସରେ ବୁଝିବା ପାଇଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତ ଦେଖନ୍ତୁ, ଆପଣଙ୍କ ଜବ୍ ବାହାରିଥିଲା 7 ଡିସେମ୍ବର 2012ରେ ବାହାରିଛି, ଯେଉଁଟାକି ଏଣ୍ଡ ହେଇଯିବ ଆପଣଙ୍କର 6 ଜାନୁଆରୀ 2020। ଆପଣ ତା ମଧ୍ୟରେ ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପଣ ଏଠି ଆବେଦନ କରିପାରିବେ। ତ ଦେଖନ୍ତୁ, ଟୋଟାଲ ପୋଷ୍ଟ ବାହାରିଛି ଆପଣଙ୍କର 1216, ଯେଉଁଟାକି ଇଷ୍ଟ କୋଷ୍ଟ ରେଲୱେରେ ହିଁ ବାହାରିଛି। ତାପରେ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ପୋଷ୍ଟ ବାହାରିଛି ଦେଖନ୍ତୁ। ମେନ୍ ହେଉଛି ଫାର୍ଷ୍ଟ ପୋଷ୍ଟଟା ଦେଖୁଥିବେ, ଆପଣଙ୍କୁ ଲେଖିଛି ଇଷ୍ଟ କୋଷ୍ଟ ରେଲୱେ ହେଡକ୍ୱାର୍ଟରରେ ଯେଉଁଟା ବାହାରିଛି। ହେଡକ୍ୱାର୍ଟର କୋଉ କୋଉ ଜବ୍ ପାଇଁ ବାହାରିଛି ଦେଖନ୍ତୁ। କମ୍ପ୍ୟୁଟର ଅପରେଟର ଆଉ ପ୍ରୋଗ୍ରାମିଂ ଆସିଷ୍ଟାନ୍ସ ପାଇଁ ଟୋଟାଲ 10ଟା ପୋଷ୍ଟ ବାହାରିଛି। ହେଡକ୍ୱାର୍ଟର ମାନେ ଭୁବନେଶ୍ୱରରେ ହିଁ ବାହାରିଛି। ତ ଆଶା କରୁଛି ମ୍ୟାକ୍ସିମମ୍ ପିଲା ଏଠି ଆବେଦନ କରିବେ। ତ ଆପଣ ବି ଏଠି ଆବେଦନ କରିପାରିବେ। ତ ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଆପଣଙ୍କୁ ବାହାରିଛି, ଆପଣ ଯେଉଁ ବାହାରିଛି ରିପେୟାର ୱାର୍କସପ୍, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ମଞ୍ଚେଶ୍ୱରରେ ଅଛି। ତ ସେଠି ପାଖାପାଖି ଆପଣ ଦେଖିପାରୁଥିବେ 250 ପୋଷ୍ଟ ବାହାରିଛି। ତ ଦେଖନ୍ତୁ କୋଉ କୋଉ ଉପରେ ବାହାରିଛି, ଯେମିତି ଫିଟର ଉପରେ ବାହାରିଛି, ତାପରେ ସିଟ୍ ମେଟାଲ ବାହାରିଛି, ୱେଲ୍ଡର ଉପରେ ବାହାରିଛି, ମେକାନିଷ୍ଟ ଉପରେ ବାହାରିଛି। ତ ଏମିତି କାର୍ପେଣ୍ଟର ହେଇପାରିବ, ତ ଇଲେକ୍ଟ୍ରିସିଆନ ହେଇପାରିବ, ତାପରେ ପେଣ୍ଟର ହେଇପାରିବ, ୱେୟାରମ୍ୟାନ୍ ହେଇପାରେ। ତ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ତ ଏଠି ସମସ୍ତେ ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବ, ଆପଣ ଇଲିଜିବଲ୍ କେମିତି ଥିଲେ ଏଠି ଆବେଦନ କରିପାରିବେ, ତା ବିଷୟରେ ବି ଡିଟେଲ୍ସରେ କହିବି, କାରଣ ଡିଫରେନ୍ସ ଇଲିଜିବଲ୍ ଏଠି ଅଛି। ତ ଆଶା କରୁଛି 250 ପୋଷ୍ଟ ମଧ୍ୟରେ ଆପଣ ଆବେଦନ କରିପାରିବେ। ଭୁବନେଶ୍ୱରରେ ଅଛି, ମଞ୍ଚେଶ୍ୱରରେ ଅଛି। ଆଶା କରି ସେଠି ଯାଇକି ଆପଣ ଜବ୍ କରିପାରିବେ। ତ ନେକ୍ସଟ ଆଗକୁ ବଢ଼ିଲେ ଦେଖନ୍ତୁ, ଖୋର୍ଦ୍ଧା ରୋଡ ଡିଭିଜନରେ ବି କିଛି ବାହାରିଛି ଜବ୍। 317 ପୋଷ୍ଟ ବାହାରିଛି ଖୋର୍ଦ୍ଧା ରୋଡ ଡିଭିଜନ। ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଆପଣ ଦେଖିପାରୁଥିବେ ପାଖାପାଖି 13 ପ୍ରକାର ପୋଷ୍ଟ ଅଛି। ତ ଦେଖିପାରୁଥିବେ ଆଉ ପଢିକି ଆପଣ ଜାଣିପାରୁଥିବେ କୋଉଠି କୋଉଠି ଆପଣ ଆବେଦନ କରିପାରିବେ। ଆଉ ଗୋଟେ କଥା, ୟା ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯାଇ ସେଠି ଡାଉନଲୋଡ୍ କରି ଅଫିସିଆଲ ନୋଟିଫିକେସନ୍ ଦେଖିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ତାପରେ ୱାଟର ଡିଭିଜନ, ଯେଉଁଟା ୱାଟର ଡିଭିଜନ, ସେଇଟା ଆପଣଙ୍କର ଓଡ଼ିଶା ଷ୍ଟେଟ୍ ବାହାରେ ଅଛି। ତାପରେ ନେକ୍ସଟ ହେଲା ସମ୍ବଲପୁର। ସମ୍ବଲପୁର ଡିଭିଜନରେ ଆପଣ ଦେଖିପାରୁଥିବେ ଟୋଟାଲ 86ଟି ପୋଷ୍ଟ ବାହାରିଛି। ସେମିତି ଭ୍ୟାରିୟସ୍ ଟାଇପ୍ସ ଅଫ୍ ପୋଷ୍ଟରେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଫିଟର ହେଇପାରେ, ଇଲେକ୍ଟ୍ରିସିଆନ ହେଇପାରେ। ତ ସବୁ ଗୋଟେ ପୋଷ୍ଟ ଏଠି ଡିଟେଲ୍ସରେ ବ୍ରେକଅପ୍ ସେ କରିକି ଦେଇଛି। ତ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ତ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି କହିଦେଉଛି। ଦେଖନ୍ତୁ, ଇଲିଜିବଲ୍ କ୍ରାଇଟେରିଆ, ଆପଣଙ୍କ ଇଲିଜିବିଲିଟି କଣ୍ଡିସନ, ଆପଣଙ୍କ ଏଜ୍ ଯେଉଁ ଅଛି, ଏଜ୍ ଆପଣଙ୍କର 15ରୁ 24 ହେଇଥିବା ଦରକାର। ଯଦି ଆପଣଙ୍କ SC ST ଅଛି, ତ ଆପଣଙ୍କୁ ରିଲାକ୍ସେସନ୍ ମିଳିଯିବ। SC, ST, OBC ଆଉ ପର୍ସନାଲ ଡିଜାବିଲିଟି ଥିଲେ ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ତ ଆଗକୁ ଯିବା, ଇଲିଜିବିଲିଟି କଣ୍ଡିସନ ଦେଖନ୍ତୁ, ଆପଣ 10th pass ହେଇଥିବା ଦରକାର। ତା ସହିତ ଆପଣଙ୍କୁ 10th pass ହେଇଥିବା ଅର୍ ଇକ୍ୱିଭାଲେଣ୍ଟ ଅଣ୍ଡର 12th ବି ପାସ୍ ହେଇଥିବା ଦରକାର, କିମ୍ବା 50% ଆପଣ ମାର୍କ ରଖିଥିବା ସେଠି ଦରକାର। ମାନେ 10th ଆଉ 12thରେ ଆପଣ ଯଦି ପାସ୍ ହେଇଛନ୍ତି, ତ ଅବଭିୟସଲି 50% ମାର୍କ ଦରକାର। ତ ଦେଖନ୍ତୁ, ଆଉ କିଛି ପୋଷ୍ଟ ପାଇଁ ଯେମିତି ଆପଣଙ୍କର ରହିଲା ଟ୍ରେଡ୍ ୱେଲ୍ଡର ହେଇଯାଉ, ସିଟ୍ ମେଟାଲ ୱାର୍କର ହେଇଯାଉ, ଆପଣଙ୍କର ରହିଲା ଆଗକୁ ରହିଲା ୱେୟାରମ୍ୟାନ୍ ହେଇଯାଉ, କାର୍ପେଣ୍ଟର ହେଇଯାଉ, ମିନିମମ୍ କ୍ୱାଲିଫିକେସନ୍ କ'ଣ ରହୁଛି? 8 କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ଯଦି ଆପଣ 8 ପାସ୍ ହେଇଛନ୍ତି, ତ ଏଠି ବି ଆପଣଙ୍କର ଏଇ ପୋଷ୍ଟ ପାଇଁ ଆପଣ ଇଲିଜିବଲ୍ ହେଇପାରିବେ। ତ ଆଗକୁ ଯିବା, ଆଗରେ କ'ଣ ଅଛି ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଟା ଡିଟେଲ୍ସ ଦେଇଛି। ଦେଖନ୍ତୁ, ଆଉ କ'ଣ ହେଲା ମୋଡ୍ ଅଫ୍ ସିଲେକ୍ସନ୍। ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ କେମିତି ହେବ। ଯଦି ଆପଣଙ୍କ ଦେଖନ୍ତୁ, ଏଠି ଲେଖାଯାଇଛି ମୋଡ୍ ଅଫ୍ ସିଲେକ୍ସନ୍, ଆପଣଙ୍କ 10th ଆପଣ ଯେଉଁ ମାର୍କସିଟ୍ ଆପଣ ପ୍ରୋଭାଇଡ୍ କରିବେ, selection the basis the merit list of the respective eligibility candidate who are apply against notification. The merit list will be prepared by the taking average. Okay, ଆପଣଙ୍କର ମ୍ୟାଟ୍ରିକରେ ଆଭରେଜ ମାର୍କ ଦେଖି, 50% ମାର୍କ ଦେଖି ଆପଣ ସେଠି ଦିଆଯିବ। ଏଗ୍ରିଗେଟ୍ ମାର୍କ ୱିଥ୍ ITIର ବି ମାର୍କ, ଆପଣ ଯଦି ITI କରିଥିବେ, ତ ଅବଭିୟସଲି ଯେଉଁ ପୋଷ୍ଟ ପାଇଁ ଅଛି, ତ ITI ଗୋଟେ ଇଲେକ୍ଟ୍ରିସିଆନ୍, ଆପଣ ୱେଲ୍ଡର, ତ ସବୁ ITI post. ତ ITIର ମାର୍କ ବେସିସ୍, 10th ଆଉ ITIର ମାର୍କ ବେସିସ୍ କରିକି ସେମାନେ ଆପଣଙ୍କୁ ମେରିଟ୍ ଲିଷ୍ଟ କାଢ଼ିବେ, ଯେଉଁମାନେ ସିଲେକ୍ସନ୍ ହେବେ। ତ ଏଠି ଡିଟେଲ୍ସ ଆପଣ ତା କାଲକୁଲେସନ୍ ଦିଆଯାଇଛି, ଆପଣ କାଲକୁଲେସନ୍ ଦେଖି ଜାଣିପାରୁଥିବେ। ତ ଆଗକୁ ଯିବା, କ'ଣ କ'ଣ ଅଛି। ତାପରେ ଆଉ ହାଉ କେମିତି ଆପ୍ଲାଏ କରିବେ? ଏଇଟା ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ଫିଟା ସବମିଟ୍ କରିବାକୁ ପଡ଼ିବ, ଯେଉଁଟାକି ₹100 ଦେବାକୁ ପଡ଼ିବ ନର୍ମାଲ ଷ୍ଟୁଡେଣ୍ଟ ପାଇଁ, ଆଉ SC ST ମାନଙ୍କ ପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ତ ବୁଝିପାରୁଥିବେ ଏଠି ଯାହା ଲେଖାଯାଇଛି। ତ ଡିଟେଲ୍ସ ଏଠି ଦିଆଯାଇଛି କ'ଣ କ'ଣ ଡକୁମେଣ୍ଟ ଦରକାର। ଏଠି ଆପଣଙ୍କୁ ଅନଲାଇନ୍ ଆବେଦନ କଲାବେଳେ କ'ଣ କ'ଣ ଡକୁମେଣ୍ଟ ଦରକାର, ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣ ଲେଖାଯାଇଛି ଫଟୋଗ୍ରାଫି ସିଗ୍ନେଚର ରହିଥିବା ଦରକାର। ସାର୍ଟିଫିକେଟ୍ ଆପଣଙ୍କର, ଯଦି ଆପଣଙ୍କର 8 ପାସ୍ ହେଇଛନ୍ତି, ତ 8ର ସାର୍ଟିଫିକେଟ୍ ଦେବେ, ଅଦରୱାଇଜ 10thର ଦେଇପାରିବେ। ଯେଉଁ ବାକି ଗୋଟେ ସବୁତକ ଅଛି, ଏଠି ITIର ଆପଣ ପ୍ରୋଭାଇଡ଼ ବି କରିପାରିବେ। ତ ଆଶା କରୁଛି ବହୁତ ପ୍ରୋସିଜିଅର ଆପଣ ଅଛି। ଡିଟେଲ୍ସ ଆସି ଆପଣ ଅଫିସିଆଲ ୱେବସାଇଟ୍ ଯାଇ ଚେକ୍ କରିପାରିବେ, www.rrcbbs.org.in ଯାଇକି ନିଜର ଅନଲାଇନ୍ ଆପ୍ଲିକେସନକୁ ଆପଣ ଆବେଦନ କରିପାରିବେ। ଆବେଦନ ଷ୍ଟାର୍ଟ ହେଇସାରିଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସଫିସିଏଣ୍ଟ ଇନଫର୍ମେସନ୍ ଦେଇସାରିଛି। ଯଦି କୌଣସି ଡାଉଟ୍ ଅଛି, ସେମାନେ ମୋତେ ଡାଉଟ୍ ଅଛି କମେଣ୍ଟରେ ମୋତେ କହିପାରିବେ, ମୁଁ ଚେଷ୍ଟା କରିବି ତାକୁ ସର୍ଟ ଆଉଟ୍ କରିବା ପାଇଁ। ତ ଭିଡ଼ିଓଟାକୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଡେଲି ଜବ୍ର ଅପଡେଟ୍ ମିଳିଯିବ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛି, 100% ଏଠି ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।